ବାଜିଆ ଦା, ପତାକା ଫତକା ଧରି କୁଆଡେ ଯାଉଛ କି?
ତୁ ଜାଣିନୁ କି ଆଜି ସ୍ୱାଧୀନତା ଦିବସ? ଏ ସବୁଆଡେ ପତାକା ଉଡୁଛି, ଆମର ବିଲରେ ଉଡେଇବା। ଚାଲୁନୁ ତୁ ମୋ ସାରା।
ଦିଅ ଦିଅ, ମୁଁ ଗୋଟେ ଧରିଯାଏ ଆଉ।
ଗୋଟେ ଚାଲ ଚାଲ।
ଜଲ୍ଦି ଆସ, ପତାକା ଉତ୍ତୋଳନ ହବ, ଜଲ୍ଦି ଆସ, ଜଲ୍ଦି ଆସ।
ଯାଉଛି ଯାଉଛି ଯାଉଛି।
10 ମିନିଟ୍ ସମୟ ଦିଅ, ଆସ।
ସମସ୍ତେ ଆସ, ପତାକା ଉଡେଇବା, ଆସ।
ବିଲ ଭିତରେ ପତାକା ଉତ୍ତୋଳନ ହେଲାଣି।
ଚାଲ ଚାଲ, ଯିବା, ଚାଲ।
ଚାଲ ଯିବା, ଚାଲ ଦେଖିବା କଣ ହଉଛି।
ଚାଲ।
ଆରେ ବିଲ ମଝିରେ କଣ ପତାକା ଉତ୍ତୋଳନ ହଉଛି?
ଚାଲ ଚାଲ ଯିବା, ଚାଲ, କିଛି ଗୋଟେ ନ୍ୟୁଜ୍ ମିଳିବ।
ଚାଲ ଭାଇ।
क्या नाम है अपना जहां में खड़े हैं कहाँ पे हम।
अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तव शुभ नामे जागे तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे। भारत माता की जय, भारत माता की जय, भारत माता की
जय जवान, जय जवान, वंदे वंदे वंदे
जय किसान, जय किसान, मातरम, मातरम, मातरम।
ଆରେ ପିଲା ପିଲା ରୁହ, ସେଉ ବୁନ୍ଦି ଅଛି, ସମସ୍ତେ ନବ ଯିବ, ରୁହ।
ମ୍ୟୁଜିକ ପକେଇଦେବ।
ସମସ୍ତଙ୍କୁ
ସମସ୍ତଙ୍କୁ ଦିଆଯିବ ଛୁଆ, ସମସ୍ତଙ୍କୁ ଦିଆଯିବ, ବ୍ୟସ୍ତ
ସେଇଆକୁ ପୁରେଇ ଦବ ଲୋକ ଥିଲାବେଳେ ନା।
ସମସ୍ତଙ୍କୁ ଦିଅ।
ଖୋଲା ନ ଯଦି ହାତରେ ଦେ ସମସ୍ତଙ୍କୁ।
ଭାଇ, ଏଇଟା କୋଉ ଜାଗା?
ଏଇଟା ଆଜ୍ଞା ଉତ୍ତରକୂଳ ପଞ୍ଚାୟତର ଚମ୍ପା ଗାଁ।
ଆଉ ଏଠି ଏମିତି ବିଲ ମଝିରେ କଣ ଏମିତି ପତାକା ଉତ୍ତୋଳନ କରୁଛନ୍ତି?
ଆପଣ କଣ ଆମକୁ ଏକଥା ପଚାରୁଛନ୍ତି? ଆପଣ କିଏ କି?
ଆମେ ସାମ୍ବାଦିକ।
ଆମର ଆପଣ ଦେଖୁଥିବେ ସ୍କୁଲ, କଲେଜ, ଅଫିସ ସବୁଆଡ଼େ ପତାକା ଉତ୍ତୋଳନ ହେଉଛି ସ୍ୱାଧୀନତା ଦିବସ ବୋଲି, କିନ୍ତୁ ଆମ କୃଷକ ଭାଇମାନଙ୍କର ତାଙ୍କର ସେଥିପାଇଁ ଆମେ ବିଲ ମଝିକି ପଳେଇ ଆସିଲୁ। ଆମର କୃଷକ ଭାଇମାନେ ପତାକା ଉତ୍ତୋଳନ କଲୁ, ଆମେ କିଷାନକୁ ସମ୍ମାନ ଦେଲୁ, ଯବାନକୁ ସମ୍ମାନ ଦେଉଛୁ, ଆମ ଚାଷୀକୁଳକୁ ଆମେ ସମ୍ମାନ ଜଣାଇକି ଆମ ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଉଛୁ।
ମତଲବରେ ଆପଣଙ୍କ ମତାମତ?
କୃଷକ ଭାଇମାନେ ଆସୁଥିଲେ, ମୁଁ ବି କୃଷକ ଭାଇ, ମତେ ସାଥୀ ହେଇକି ଆସିଲୁ, ପତାକା ଉତ୍ତୋଳନ କଲୁ।
ସ୍ୱାଧୀନତା ଦିବସ ପାଇଁ ଆପଣଙ୍କ ମତ କଣ?
1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ଦିନକୁ ସ୍ମରଣ କରିବା ପାଇଁ ଆମେ କୃଷକ ଭାଇମାନେ ଏ ବିଲରେ ପତାକା ଉତ୍ତୋଳନ କରୁ।
ତ ଭାଇମାନେ, ଏଇଟା ଗୋଟେ ନିଆରା ପତାକା ଉତ୍ତୋଳନ।
ଆମ ଦେଶର ଚାଷୀ ଭାଇମାନେ ତାଙ୍କର ମୂଲ୍ୟବାନ ସମୟ ବାହାର କରି ଦେଶର ସ୍ୱାଧୀନତା ପାଇଁ ନିଜେ ପତାକା ଉତ୍ତୋଳନ କରୁଛନ୍ତି।
ଜୟ ଯବାନ, ଜୟ ଯବାନ,
ଜୟ କିଷାନ, ଜୟ କିଷାନ।